ଆମର ଖାସୁଲି ମାଛ ଭଜା ହେଉଛି। ଆଜି ଖାସୁଲି ମାଛ ଭଜା ହେଉଛି। ଖଙ୍ଗା ମାଛର ଛୋଟକୁ ଖାସୁଲି କହନ୍ତି। ଆମର ତେଲ ତାତିଗଲାଣି, ଟିକେ ଜିରା ପକାଇଲେ। ଏବେ ଖାସୁଲି ମାଛର ଝୋଳ ବନାଉଛୁ ଆମେ। ଜିରା ପରେ ପିଆଜ ପକାଇଲେ। ଏଇଟା ଅଦା ରସୁଣ ଝୋଳ। ଆପଣ ଚାହିଁଲେ ସୋରିଷ ବାଟଣ କରିକି ଝୋଳ ବନେଇ ପାରିବେ। ଏଇଠି ପିଆଜ ଆମର ଭାଜି ହେଇଗଲାଣି। ଅଦା ରସୁଣ ଟିକେ ଛେଚା ପକାଇଦେଲେ, ଭଲସେ ଛେଚି ଦେଇଛନ୍ତି। ଅଦା ରସୁଣ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଟମାଟୋ ପକାଇଦେବା ଏଥିରେ। ହାଲକା ପାଣି ଦେଇଦେଲେ, ଟିକେ ସିଝି ଯାଆନ୍ତୁ। ତାପରେ ମସଲା ପକାଇଦେବା ଏଥିରେ। ମସଲାରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମେ ଏଥିରେ କଞ୍ଚା ଲଙ୍କା ଛେଚା ପକାଇନୁ, ତେଣୁ ଲଙ୍କାଗୁଣ୍ଡ ଟିକେ ପକାଇବା। ଜିରା ଗୁଣ୍ଡ ଆଉ ତାପରେ ଧଣିଆ ଗୁଣ୍ଡ ପକାଇଦେଲେ। ଏ ମସଲାଟିକୁ ଭଲସେ ଗୋଳେଇ କିଛି ନିଆଁରେ କିଛି ଟାଇମ୍ ସିଝେଇ ତାପରେ କଷିଦେବା। ତରକାରୀ ଲାଲ କରିବା ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ବି ପକାଇଦେଲେ। ଆଉ ଶେଷରେ ଗରମ ମସଲା ଟିକେ ପକାଇଲେ। ଏବେ ମସଲାଟିକୁ କଷିବା ଚାଲୁ କରିବା। ଲୁଣଟି ପଡ଼ିବ ସ୍ୱାଦ ଅନୁସାରେ, ଆପଣ ଚାହିଁଲେ ଲୁଣ ପକାଇବେ। ଆଉ ମସଲାଟିକୁ ଆଟଲିଷ୍ଟ 10ରୁ 10 ମିନିଟ୍ କଷିବେ, କାହିଁକିନା ତା'ର କଞ୍ଚା ବାସ୍ନାଟି ପଳେଇବ, ମସଲାରୁ ତେଲ ନ ଛାଡ଼ିଲା ଯାଏ। ମସଲା ହାଲକା କଷା ହେଇସାରିଲାଣି। ଏବେ ସେଥିରେ ଆଳୁ ପକାଇଦେଇ ଆଉ କିଛି ଟାଇମ୍ କଷିଦେବା। ତାପରେ ପାଣି ଦେଇଦେବା। ଭଜା ଯାଇଥିବା ଆଳୁ, ପୂର୍ବରୁ ଆଳୁ ଭଜା ହେଇଥିଲା। ତାପରେ ଗରମ ପାଣି ଟିକେ ଦେଇଦେବା। ଆଉ 2-3 ମିନିଟ୍ ପରେ ଆଳୁଟି ଭଲ ଭାବରେ ମସଲା ସହିତ କଷି ହେଇଯାଇଛି। ଏବେ ସେଥିରେ ଗରମ କରିଥିବା ପାଣି ଦେଇଦେବା। ତରକାରୀରେ ଆମେ ପାଣି ଦେଇଦେଲେ। ଏବେ ତାକୁ ଫୁଟିବା ପାଇଁ ବସେଇଦେବା କମ୍ ଆଞ୍ଚରେ। ତରକାରୀ ହେଇଗଲା ପରେ ଏଥିରେ ଲାଷ୍ଟକୁ ଆମେ ମାଛ ପକାଇଦେଲୁ, ଆଉ ଗୋଟେ ଫୁଟଣା ଦେଇଦେବା। ତାପରେ ହେଇଯିବ ଆମର ମାଛ ତରକାରୀ ରେଡ଼ି। ଆଉ ଏବେ ହେଇଗଲା ଆମର ଟେଷ୍ଟି ଟେଷ୍ଟି ମାଛ ତରକାରୀ ରେଡ଼ି। ଦେଶୀ ନଈ ଖାସୁଲି ମାଛ ଚାରିମୁହାଣୀରେ ମିଳୁଛି।